ସରକାରଙ୍କର କରୋନା କଟକଣାକୁ ପାଳନ କରି ଆଜି ବଇଣ୍ଡା ଛକ ହାଇସ୍କୁଲ ରୋଡ ଦୁର୍ଗାପୂଜା କମିଟି ପୂଜା ଆରମ୍ଭ କରିବା ପାଇଁ କଳସ ଯାତ୍ରାକୁ ସମ୍ପୂର୍ଣ୍ଣ କରିଛି। ପୂଜା କମିଟିର ଅଳ୍ପ କିଛି ସଦସ୍ୟଙ୍କୁ ନେଇ ସରକାରଙ୍କର କରୋନା କଟକଣା ନିୟମକୁ ମାନି ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ କଳସ ଯାତ୍ରାକୁ ସମ୍ପୂର୍ଣ୍ଣ କରାଯାଇଥିଲା। ଏଥିସହ ପୂଜା କମିଟିର ସଭାପତି ଅଶେଷ କୁମାର ସାହୁଙ୍କର କହିବା ଅନୁଯାୟୀ, ଏ ବର୍ଷ ମହାମାରୀ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଆମ ପୂଜା କମିଟି ସରକାରଙ୍କର ନିୟମକୁ ସମ୍ମାନ ଜଣାଇ କୌଣସି ପ୍ରକାରର ସାଜସଜା ଓ ଆଲୋକମାଳ ଏବଂ ଏକତ୍ରିତ ନ ହେବାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ପୂଜା ମଣ୍ଡପର ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ବନ୍ଦ ରଖୁଛୁ ବୋଲି ମଧ୍ୟ ସଭାପତି କହିଛନ୍ତି। ପୂଜା କମିଟିର ସମ୍ପାଦକ ପ୍ରଦୀପ କୁମାର ସାହୁ କହିଛନ୍ତି, ଏ ବର୍ଷ ସାଧାରଣ ଲୋକଙ୍କୁ ମଣ୍ଡପରେ ମାଙ୍କୁ ଦର୍ଶନ ପାଇଁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। କେବଳ ପୂଜକ ଓ କର୍ତ୍ତାଙ୍କୁ ନେଇ ପ୍ରତ୍ୟେକ ପୂଜା ସମ୍ପନ୍ନ କରାଯିବ। ଗାଡି ପୂଜାକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ଅନୁଗୁଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।